Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବର୍ଷା ଅନୁଭବଙ୍କର ହେବ ବିବାହ ବିଚ୍ଛେଦ, କୋର୍ଟକୁ ଗଲେ ବର୍ଷା। ଅନେକ ବର୍ଷ ଧରି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ା ସାଂସଦ ତଥା ତାରକା ଅନୁଭବ ମହାନ୍ତିଙ୍କର ମଧ୍ୟରେ ସବୁକିଛି ଠିକ୍ ଚାଲିନଥିଲା। ବାର ବାର ବର୍ଷାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଖବର ବି ପ୍ରକାଶ ପାଇଥିଲା। ଏପରିକି ଉଭୟଙ୍କର ମଧ୍ୟରେ ଫାଟ ସୃଷ୍ଟି ହୋଇଛି ଓ ନିଜଠାରୁ ଅଲଗା ରହିବାକୁ ଅନୁଭବ ବାରମ୍ବାର ବର୍ଷାଙ୍କୁ ବାଧ୍ୟ କରୁଥିବାର ଖବର ବି ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ ସଦ୍ୟତମ ଖବର ଅନୁଯାୟୀ ଉଭୟଙ୍କର ମଧ୍ୟରେ ବିବାହ ବିଚ୍ଛେଦ ହେବାକୁ ଯାଉଛି। ଭରଣ ପୋଷଣ ପାଇଁ କୋର୍ଟରେ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ଅଭିଯୋଗ କରିଛନ୍ତି ଯେ ତାଙ୍କର ଉପସ୍ଥିତିରେ ଅନୁଭବ ନିଜର ମଦ୍ୟପ ବନ୍ଧୁମାନଙ୍କର ସହିତ ମିଶି ନିଜ ବେଡରୁମ୍ରେ ମଦ୍ୟପାନ କରନ୍ତି ଏବଂ ବର୍ଷାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ବି ଦେଇଥାନ୍ତି। ଏହାର ବିରୋଧ କରିବାରୁ ତାଙ୍କୁ ଧକ୍କା ମାରି ନିଜ ଘରୁ ବାହାର କରିଦେଇଛନ୍ତି ବୋଲି ଖବର ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, ସିନେମା ଜଗତର ଅନ୍ୟ ଝିଅମାନଙ୍କର ସହିତ ଅନୁଭବଙ୍କର ସମ୍ପର୍କ ରହିଛି। ନିଜ ଅଭିଯୋଗ ପତ୍ରରେ ବର୍ଷା ଅନୁଭବଙ୍କ ନିକଟକୁ ଘର ଭଡ଼ା ବାବଦରେ 20,000 ଟଙ୍କା, ମାସିକ ଭରଣ ପୋଷଣ ନିମନ୍ତେ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା ଏବଂ ଚିକିତ୍ସା ଓ ରୋଜଗାର ହରାଇଥିବାରୁ 2 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ତେବେ ମକଦ୍ଦମାଟି ମାନ୍ୟବର ଅଦାଲତ ପ୍ରୋଟେକ୍ସନ ଅଫିସରଙ୍କ ନିକଟକୁ ପଠାଇଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ମିଳିଲା ରାଷ୍ଟ୍ରପତି ପୁରସ୍କାର। ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହେଲେ ଓଡ଼ିଶାର ଦୁଇ ଶିକ୍ଷକ। ଗୁରୁ ଦିବସ ଅବସରରେ ଶିକ୍ଷକ ବସନ୍ତ କୁମାର ସାହୁ ଏବଂ ତାପସ କୁମାର ମହାନ୍ତିଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ମିଳିଛି। ଏହା ସହିତ ଦେଶରେ ମୋଟ 47 ଜଣ ଶିକ୍ଷକଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବସନ୍ତ କୁମାର ସାହୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ହରଭଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ତେବେ ସେହିପରି ତାପସ କୁମାର ମହାନ୍ତି ଭୀମ ଭୋଇ ଦୃଷ୍ଟି ବାଧିତ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଇନା ସହିତ ଯୁଦ୍ଧ ହେଲେ ଭାରତକୁ ସମର୍ଥନ କରିବେ ସାତ ଦେଶ। ଭାରତ ଚାଇନା ମଧ୍ୟରେ ଏଲ୍ଏସିରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ଭାରତକୁ ସାତ ଦେଶ ସମର୍ଥନ କରିବେ। ସେମାନଙ୍କର ମଧ୍ୟରେ America, Japan, Australia, France, Britain, Germany ଆଦି ଦେଶ ରହିଛନ୍ତି। ରୁଷ ବର୍ତ୍ତମାନ ସୁଦ୍ଧା ଭାରତର ସମର୍ଥନ ନେଇ ସକାରାତ୍ମକ ମନୋଭାବ ପୋଷଣ କରିଛି। ତେବେ ରୁଷ ସମ୍ପୂର୍ଣ୍ଣ ହଁ ନ କହି ଚୁପ୍ ରହିଛି। ତେବେ ସେହିପରି ଚାଇନାକୁ ପାକିସ୍ତାନ ଏବଂ ଉତ୍ତର କୋରିଆର ସମର୍ଥନ ମିଳିବା ନିଶ୍ଚିତ ବୋଲି କୁହାଯାଉଛି। ତେବେ ଭାରତ ପାଖରେ 1444 ହଜାର ସେନା ଯବାନ ରହିଛନ୍ତି। ତେବେ ଅପରପକ୍ଷରେ ଚାଇନା ପାଖରେ 2183 ହଜାର ସୈନ୍ୟ ବଳ ରହିଛି। ତେବେ ଭାରତ ମିତ୍ର ଶକ୍ତିଙ୍କର ପାଖରେ 31,51,160 ସୈନ୍ୟ ରହିଛନ୍ତି। ଭାରତ ପାଖରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ତେବେ ଚାଇନା ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ରହିଛି। ମିତ୍ର ଶକ୍ତି ପାଖରେ 27ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ଭାରତ ପାଖରେ 16ଟି ବୁଡ଼ା ଜାହାଜ ରହିଥିବା ବେଳେ ଚାଇନା ପାଖରେ 74ଟି ଜାହାଜ ରହିଛି। ତେବେ ମିତ୍ର ଶକ୍ତି ପାଖରେ 108 ବୁଡ଼ା ଜାହାଜ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନୁଭବ ଜଣେ ଅଭଦ୍ର ଓ ଅମଣିଷ, କହିଲେ ବିଦୁସ୍ମିତା। ଅନୁଭବ ଜଣେ ଅଭଦ୍ର ଓ ଅମଣିଷ, ଏକଥା କହିଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ସେହିପରି କେନ୍ଦ୍ରାପଡ଼ାବାସୀ ତାଙ୍କୁ ଭୋଟ ଦେଇ ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ତେବେ ବର୍ଷାଙ୍କର ସହିତ ସେ ଅଛନ୍ତି ଓ ତାଙ୍କୁ ନ୍ୟାୟ ମିଳିବ ବୋଲି ବିଦୁସ୍ମିତା ପ୍ରକାଶ କରିଛନ୍ତି। ଏକ ଗଣମାଧ୍ୟମକୁ ସେ କହିଛନ୍ତି ଯେ ସୁଟିଂ ସେଟ୍ରେ ବହୁବାର ଅନୁଭବ ମୋତେ ଦୁର୍ବ୍ୟବହାର କରିଥିଲେ। ଜାଣିଶୁଣି ସେ ବହୁତ ହଇରାଣ କରୁଥିଲେ। ଖାଲି ମୋତେ ନୁହେଁ, ବହୁ ବରିଷ୍ଠ କଳାକାର ଓ କ୍ୟାମେରାମ୍ୟାନ୍ ବି ତାଙ୍କ ଉପରେ କ୍ଷୁବ୍ଧ ଥିଲେ ବୋଲି କହିବା ସହିତ ଏହାର କେତେକ ଉଦାହରଣ ମଧ୍ୟ ଦେଇଛନ୍ତି। ବର୍ଷାଙ୍କୁ ସମର୍ଥନ କରି ସେ କହିଛନ୍ତି ଯେ ଜଣେ ନାରୀ ସେତିକି ଯନ୍ତ୍ରଣା ଭୋଗି ନଥିଲେ ନିଜ ସ୍ୱାମୀଙ୍କ ବିରୋଧରେ କୋର୍ଟକୁ ଯାଇନଥାନ୍ତେ। ତେଣୁ ବର୍ଷାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ମଧ୍ୟ ତାଙ୍କୁ ସମର୍ଥନ କରିବି ବୋଲି ବିଦୁସ୍ମିତା କହିଛନ୍ତି। ତେବେ ରିଅଲ ଲାଇଫ୍ରେ ଅନୁଭବ ଖରାପ ଭାଷାରେ ଗାଳି କରନ୍ତି। ଅନେକ ଥର ମୁହାଁମୁହିଁ ବି ମୋତେ ଗାଳି କରିଛନ୍ତି, ଯେଉଁ ଶବ୍ଦ ମୁଁ ପ୍ରକାଶ କରିପାରିବି ନାହିଁ। ମୋ ମୁହଁରେ ବି ଛେପ ପକାଇଥିଲେ। ଟେକ୍ନିସିଆନ୍ ମାନେ ବି ତାଙ୍କ ଉପରେ କ୍ଷୁବ୍ଧ, କିନ୍ତୁ ମୁହଁ ଖୋଲି କେହି କିଛି କହିପାରନ୍ତି ନାହିଁ। କଳାକାର ଭାବରେ ମୁଁ ବର୍ଷାଙ୍କୁ ସମର୍ଥନ କରୁଛି ବୋଲି ବିଦୁସ୍ମିତା ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାହାରିଲା ଯୁକ୍ତ ଦୁଇ କଳା ରେଜଲ୍ଟ। କଳାରେ ପାସ୍ ହାର 67.56%। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ବାହାରିଲା +2 ରେଜଲ୍ଟ। କଳା ରେଜଲ୍ଟ ପ୍ରକାଶ ନେଇ ଘୋଷଣା କଲେ ମନ୍ତ୍ରୀ ସମୀର ଦାସ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ଘୋଷଣା କରିଛନ୍ତି। କଳା ପରୀକ୍ଷାରେ 67.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ ଗତ ବର୍ଷ ଭଳି ଚଳିତ ଥର ମଧ୍ୟ ଛାତ୍ରଙ୍କର ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଚଳିତ ବର୍ଷ 2,19,716 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା ପରୀକ୍ଷା ଦେଇଥିଲେ। ତେବେ ଏଥିରୁ 1,48,452 ଜଣ ଛାତ୍ରଛାତ୍ରୀ।
ପାସ୍ କରିଛନ୍ତି। ମୋଟ 96,921 ଜଣ ଛାତ୍ର ମଧ୍ୟରୁ 57.53% ଅର୍ଥାତ୍ 55,756 ଜଣ ପାସ୍ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡ୍ରାଗନ ଉପରେ ଜାପାନର ଷ୍ଟ୍ରାଇକ୍, କହିଲା ଚୀନ ଛାଡ଼ି ଭାରତ ଆସିଲେ ମିଳିବ ସବସିଡି। ସୀମା ବିବାଦକୁ ନେଇ ଭାରତ ସହିତ ବିବାଦ ସୃଷ୍ଟି କରୁଥିବାରୁ ଚୀନକୁ ବିଶ୍ୱର ଚତୁଃପାର୍ଶ୍ୱରୁ ଆକ୍ରମଣର ଶିକାର ହେବାକୁ ପଡୁଛି। ଭାରତ ସରକାର କଡ଼ା ପଦକ୍ଷେପ ନେଇ ଚୀନ ଆପ୍ଲିକେସନଗୁଡ଼ିକୁ କଟକଣା ଲଗାଇ ଦେଇଛନ୍ତି। ଚୀନ ଉପରେ ଭାରତର ବନ୍ଧୁ ଜାପାନ ମଧ୍ୟ ଆକ୍ରମଣ କରିଛି। ଜାପାନ କହିଛି ଯେ ଯେଉଁ ଚୀନ କମ୍ପାନୀ ଚୀନ ଛାଡ଼ି ଭାରତରେ ପୁଞ୍ଜି ବିନିଯୋଗ କରିବେ, ଜାପାନ ସେହି କମ୍ପାନୀଗୁଡ଼ିକୁ ସବସିଡି ପ୍ରଦାନ କରିବ। ତେବେ ବାଂଲାଦେଶକୁ ମଧ୍ୟ ଚୀନ ସମର୍ଥନ ଜଣାଇଛି। ଜାପାନର ଏହି ନିଷ୍ପତ୍ତି ଉଭୟ ଦେଶକୁ ଲାଭ ପହଞ୍ଚାଇବ। ତେବେ ଜାପାନ ସରକାର କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ କରିବା ଲାଗି ସବସିଡି ଭାବେ ନିଜର 2020ର ପୂରକ ବଜେଟରେ 221 ମିଲିୟନ ଡଲାର ମାନେ 1615 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ତେବେ ଯେଉଁ କମ୍ପାନୀ ଚୀନରୁ ବାହାରି ଭାରତରେ ପୁଞ୍ଜିନିବେଶ କରିବ, ତାକୁ ସବସିଡି ମିଳିବ। ଜାପାନର ଅର୍ଥ ବ୍ୟବସ୍ଥା, ବ୍ୟବସାୟ ଓ ଶିଳ୍ପ ମନ୍ତ୍ରଣାଳୟ ତରଫରୁ କୁହାଯାଉଛି ଯେ ଯେଉଁ କମ୍ପାନୀମାନେ ଭାରତ ଓ ବାଂଲାଦେଶରେ ନିଜର ଉତ୍ପାଦନ କରିବେ, ସେହି କମ୍ପାନୀଗୁଡ଼ିକୁ ହିଁ କେବଳ ସବସିଡି ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାୟପୁରରେ ଓଡ଼ିଆ ଶ୍ରମିକଙ୍କର ବସ୍ ଦୁର୍ଘଟଣା, ମୃତକଙ୍କ ପରିବାର ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାୟପୁରରେ ଓଡ଼ିଆ ଶ୍ରମିକଙ୍କର ବସ୍ ଦୁର୍ଘଟଣାର ଘଟଣା, ମୃତାହତଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେହିପରି ରାୟପୁର ଯିବାକୁ ଶ୍ରମ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ସମ୍ପର୍କରେ ଛତିଶଗଡ଼ ଡିଜିପିଙ୍କ ସହିତ ଯୋଗାଯୋଗ ରହିବାକୁ ଓଡ଼ିଶା ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଆହୁରି 3543 ନୂଆ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 3543 କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2161 ଓ ସ୍ଥାନୀୟ ଅଞ୍ଚଳରୁ 1382 ଜଣ ଆକ୍ରାନ୍ତ ଅଛନ୍ତି। ତେବେ ଏହାଫଳରେ ରାଜ୍ୟରେ କରୋନା ପଜିଟିଭ୍ ମାନଙ୍କର ସଂଖ୍ୟା 1,20,221କୁ ବୃଦ୍ଧି ପାଇଛି। ତେବେ 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସବୁଦିନ ଭଳି ସର୍ବାଧିକ 878 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 295 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଅପରପକ୍ଷରେ ନୟାଗଡ଼ ଜିଲ୍ଲାରୁ 34, ଗଞ୍ଜାମ 102, ବଲାଙ୍ଗୀର 37, ବାଲେଶ୍ୱର 143, କୋରାପୁଟ 90, ଭଦ୍ରକ 138, ରାୟଗଡ଼ା 67, ପୁରୀ 61, ସୁନ୍ଦରଗଡ଼ 56, ଜଗତସିଂହପୁର 85, ସମ୍ବଲପୁର 83, କଳାହାଣ୍ଡି 37, ଯାଜପୁର 206, କନ୍ଧମାଳ 38, କେନ୍ଦ୍ରାପଡ଼ା 48, ମାଲକାନଗିରି 25, ଗଜପତି 29, ମୟୂରଭଞ୍ଜ 326, ଝାରସୁଗୁଡ଼ା 87, ଢେଙ୍କାନାଳ 69, ନବରଙ୍ଗପୁର 33, କେନ୍ଦୁଝର 44, ସୁବର୍ଣ୍ଣପୁର 99, ଅନୁଗୁଳ 68, ବରଗଡ଼ 274, ନୂଆପଡ଼ା 98, ଦେବଗଡ଼ 4 ଓ ବୌଦ୍ଧ ଜିଲ୍ଲାରୁ 67 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ଆଜି ହୋଇଛନ୍ତି। ତେବେ ଏବେ ସୁଦ୍ଧା ରାଜ୍ୟରେ ମୋଟ 90,331 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 29,299 ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 12 ସେପ୍ଟେମ୍ବରରୁ ଗଡ଼ିବ ଆହୁରି 80 ପାସେଞ୍ଜର ଟ୍ରେନ୍। କରୋନା ମହାମାରୀର ପ୍ରକୋପ ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏବେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କରୋନା କଟକଣା କୋହଳ କରିଛନ୍ତି। ସେପଟେ କରୋନା କାଳରେ ଭାରତୀୟ ରେଳ ଅନବରତ ସେବା ଯୋଗାଇ ଆସୁଛି। କଟକଣା କୋହଳ ହେବା ପରେ ପୁଣି 80 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ତେବେ ସେପ୍ଟେମ୍ବର 12ରେ ଏହି 80 ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବାକୁ ଥିବାବେଳେ ଏଥିପାଇଁ ଯାତ୍ରୀ 10 ତାରିଖରୁ ବୁକିଂ ଆରମ୍ଭ କରିପାରିବେ। କିନ୍ତୁ ପୂର୍ବରୁ ଚାଲୁଥିବା 230 ଟ୍ରେନ୍ ମଧ୍ୟ ଚାଲିବ ବୋଲି କହିଛନ୍ତି ରେଲୱେ ବୋର୍ଡ ଚେୟାରମ୍ୟାନ୍ ବିକେ ଯାଦବ। ତେବେ ପୂର୍ବରୁ ରେଳ ମନ୍ତ୍ରଣାଳୟ ଅନେକ ଶ୍ରମିକ ସ୍ପେଶାଲ ଟ୍ରେନ୍ ସମେତ ଆଇଆର୍ସିଟିସିର ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଆରମ୍ଭ କରିଥିଲା। ତେବେ ଏହି ସବୁ ଟ୍ରେନ୍ରେ ଯାତ୍ରା କରିବାକୁ ହେଲେ କରୋନା ନିୟମ ପାଳନ କରିବାକୁ ହେବ। ଏଥିପାଇଁ 90 ମିନିଟ୍ ଆଗରୁ ଷ୍ଟେସନରେ ପହଞ୍ଚିବେ। ଷ୍ଟେସନ ପରିସରରେ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ସାମାଜିକ ଦୂରତା ନିୟମ ପାଳନ କରିବା ଜରୁରୀ। ତେବେ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ହେବାକୁ ଥିବାବେଳେ ଯେଉଁମାନଙ୍କ ପାଖରେ କରୋନା ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ। ତେବେ ଏହା ସହିତ ଯାତ୍ରୀମାନେ ନିଜ ଫୋନ୍ରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ। କରୋନା ସଂକ୍ରମଣକୁ ନଜର ରଖି ଏବେ ଯାତ୍ରୀଙ୍କୁ ତକିଆ, କମ୍ବଳ ଆଦି ରେଳ ବିଭାଗ ଯୋଗାଇବ ନାହିଁ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାଜ୍ୟରେ ଆହୁରି ପୁଣି 7 ଜଣଙ୍କର କରୋନାରେ ଘଟିଲା ପ୍ରାଣହାନି। ରାଜ୍ୟରେ ମୃତକଙ୍କ ସଂଖ୍ୟା 538 ଛୁଇଁଲା। ଆଜି ରାଜ୍ୟରେ 3543 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କର ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2161 ଓ ସ୍ଥାନୀୟ ଅଞ୍ଚଳରୁ 1382 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାଫଳରେ ରାଜ୍ୟରେ କରୋନା ପଜିଟିଭ୍ମାନଙ୍କର ସଂଖ୍ୟା 1,20,221କୁ ବୃଦ୍ଧି ପାଇଛି। ତେବେ 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ପୁଣି 7 ଜଣଙ୍କର କରୋନାରେ ପ୍ରାଣହାନି ଘଟିଛି। ତେବେ ଯାହାଫଳରେ ରାଜ୍ୟରେ ମୃତକମାନଙ୍କର ସଂଖ୍ୟା 538 ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 5 ଭାରତୀୟଙ୍କୁ ଉଠାଇ ନେଲା ଚୀନ ସେନା। ଭାରତ ଏବଂ ଚୀନ ସେନା ମଧ୍ୟରେ ତିକ୍ତତା ଜାରି ରହିଛି। ଅନେକ ଥର ଆଲୋଚନା ସରିଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିପାରି ନାହିଁ।
ତେବେ ଏଭଳି ପରିସ୍ଥିତିରେ ଚୀନ ସେନା ଅରୁଣାଚଳ ପ୍ରଦେଶରୁ 5 ଜଣଙ୍କୁ ଅପହରଣ କରି ନେଇଥିବା ଖବର ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶର କଂଗ୍ରେସ ବିଧାୟକ ନିନୋଙ୍ଗ ଏରିଂ ଦାବି କରିଛନ୍ତି ଯେ ଚୀନ ସେନା ସୀମାରୁ 5 ଜଣ ଭାରତୀୟଙ୍କୁ ଅପହରଣ କରିଛି। ତେବେ ଅରୁଣାଚଳ ପ୍ରଦେଶର କଂଗ୍ରେସର ବିଧାୟକ ନିନୋଙ୍ଗ ଏରିଂ ଦାବି କରିଛନ୍ତି ଯେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଅରୁଣାଚଳ ପ୍ରଦେଶର ଉପର ସୁବାନସିରି ଜିଲ୍ଲାର 5 ଜଣଙ୍କୁ ଅପହରଣ କରିଛନ୍ତି। କିଛି ମାସ ପୂର୍ବରୁ ଏଭଳି ଘଟଣା ଘଟିଥିଲା। ଚୀନର ଏଭଳି କାମ ପାଇଁ ତାକୁ ଉଚିତ ଜବାବ ଦିଆଯିବା ଦରକାର ବୋଲି ଲେଖିବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୟାଗ୍ କରି କହିଛନ୍ତି ବିଧାୟକ ନିନୋଙ୍ଗ ଏରିଂ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।